ଭାରତୀୟ ସେନା ପାଇଁ ଐତିହାସିକ କ୍ଷଣ। ଦେଶର ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଭାବେ ଦାୟିତ୍ୱ ନେଲେ ଜେନେରାଲ ବିପିନ ରାୱତ। କହିଲେ, ତିନି ସେନା ଭିତରେ ସମନ୍ୱୟ ରକ୍ଷା ହେବ ମୁଖ୍ୟ କାର୍ଯ୍ୟ। ଅପରେସନ ବେଳେ ଆସିବ ଅଧିକ ପାରଦର୍ଶିତା। ଇସ୍ରୋର ମିଶନ 2020 ଗଗନଯାନ ଲାଗି ସରିଛି ଚାରି ମହାକାଶଚାରୀଙ୍କ ଚୟନ। ସରକାରଙ୍କ ଗ୍ରୀନ୍ ସିଗ୍ନାଲ ପରେ ଆଗେଇ ଚାଲିଛି ଚନ୍ଦ୍ରଯାନ 3। ଦ୍ୱିତୀୟ ଲଞ୍ଚ ଷ୍ଟେସନ ପ୍ରତିଷ୍ଠା ଓ SSLV ପରୀକ୍ଷଣ ନେଇ ସୂଚନା ଦେଲେ ଅଧ୍ୟକ୍ଷ କେ ଶିବନ। କ'ଣ ରହିବ ସରକାରଙ୍କ ପାଇଁ 2020 ଆହ୍ୱାନ? ବାସ୍ତବ ରୂପ ନେବ କି ପୁରୀ ଓ ଲିଙ୍ଗରାଜ ମନ୍ଦିର ସୌନ୍ଦର୍ଯ୍ୟକରଣ ପ୍ଲାନ୍? ଭୋଟ ଟାଣିଥିବା ଯୋଜନା ପାଇଁ କେମିତି ଆସିବ ଅର୍ଥ? ବଦଳିବ କି ସ୍ମାର୍ଟ ସିଟିର ଭାଗ୍ୟ? ଦେଖିବା ପାଞ୍ଚ ପ୍ରମୁଖ ଚ୍ୟାଲେଞ୍ଜ। IAS ଉପାଧ୍ୟାୟଙ୍କୁ ଗିରଫ ପଛରେ ହୋଇଛି କି ବଡ଼ ଷଡ଼ଯନ୍ତ୍ର? ଟପ୍ ଲେବୁଲ ଅଫିସର ଓ ସହକର୍ମୀ ଫସାଇ ଦେଇଥିବା ବିଜୟ କେତନଙ୍କ ସଫେଇ ପରେ ଚର୍ଚ୍ଚା ଜୋର। ଅସମ୍ଭବ ନୁହେଁ କହିଲେ ପୂର୍ବତନ ମୁଖ୍ୟ ପ୍ରଶାସକ। ତେଣୁ ସରକାରଙ୍କୁ ବିରୋଧୀଙ୍କ ତେର୍ଛା ବାଣ। ଉତ୍ତର ଓଡ଼ିଶା ଓ ଏହାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ। ଆସନ୍ତାକାଲି ପାଇଁ 8 ଓ 3 ତାରିଖରେ 6 ଜିଲ୍ଲାକୁ ବର୍ଷା ନେଇ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ମେଘ ଯୋଗୁଁ କମିବ ଶୀତ, ବର୍ଷା ଛାଡ଼ିଲେ ପୁଣି ଥରାଇବ ନେଇ ପାଣିପାଗ ବିଭାଗର ସୂଚନା। ନୂଆ ବର୍ଷକୁ ସ୍ୱାଗତ ଲାଗି ସବୁଠି ଜବରଦସ୍ତ ଉତ୍ସାହ। ଚନ୍ଦ୍ରଭାଗାରେ ପ୍ରଥମ ଦିନର ଉଦିତ ସୂର୍ଯ୍ୟଙ୍କୁ ଦର୍ଶନ ଲାଗି ଲକ୍ଷାଧିକ ଲୋକଙ୍କ ଗହଳି। ମହାପ୍ରଭୁଙ୍କ ଆଶିଷ ଭିକ୍ଷା ପାଇଁ ଲିଙ୍ଗରାଜରୁ ଶ୍ରୀମନ୍ଦିର ସବୁଠି ଭିଡ଼। ଗହଳି ଚହଳିରେ ଉଛୁଳିଲା ପର୍ଯ୍ୟଟନସ୍ଥଳୀ। ଏବଂ ନୂଆ ବର୍ଷରେ ନୂଆ ଖବର ଦେଇ ଫ୍ୟାନ୍କୁ ଚମକାଇଲେ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା। ଅଭିନେତ୍ରୀ ନତାଶାଙ୍କ ସହ ନିର୍ବନ୍ଧ ହୋଇଥିବା ନେଇ ସୋସିଆଲ ମିଡିଆରେ ସେୟାର କଲେ ରୋମାଣ୍ଟିକ୍ ଭିଡିଓ। କ୍ରିକ୍ ବଲିର ନୂଆ ଯୋଡ଼ିକୁ ନେଇ ଚର୍ଚ୍ଚା।